ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ବାହୁଡ଼ି ଯିବେ କାଳିଆ ସାଆନ୍ତ ଆଜି ସିଂହଦ୍ୱାରକୁ। ଯିବା ଆସିବା 2 ଦିନ, ରହିଲେ 7 ଦିନ। 7 ଦିନ ପରେ ଆଜି ବାହୁଡ଼ିବେ। ଆଜିର ଦିନରେ ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଓ ମାତା ସୁଭଦ୍ରା ମାଉସୀ ମାଙ୍କ ଘରୁ ଶ୍ରୀକ୍ଷେତ୍ର ବାହୁଡ଼ି ଯାଇଥାନ୍ତି। ଆଜିର ଦିନରେ ଗ୍ରହ ଓ ନକ୍ଷତ୍ରମାନଙ୍କର ଗତିବିଧିରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଯେମିତି ଆପଣମାନେ ଜାଣିଥିବେ, ଗ୍ରହ ଓ ନକ୍ଷତ୍ରମାନଙ୍କର ପରିବର୍ତ୍ତନ ରାଶି ଚକ୍ରର 12 ଗୋଟି ରାଶି ଉପରେ ପ୍ରଭାବ ପକାଇଥାଏ। ତେଣୁ ଏହି ମହାସଂଯୋଗ ଆଜି ପବିତ୍ର ବାହୁଡା ଯାତ୍ରା ଦିନ ହେଉଥିବାରୁ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଏହି 5ଟି ରାଶିମାନଙ୍କ ଉପରେ ପଡ଼ିବାକୁ ଯାଉଛି, ଯାହା ଫଳରେ ଏହି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ଏହି ପବିତ୍ର ବାହୁଡା ଯାତ୍ରା ଠାରୁ ସୁନା ଭଳି ଚମକିବ। ଦର୍ଶକ ବନ୍ଧୁ, ଆପଣଙ୍କୁ ଜଣେଇ ଦେବାକୁ ଚାହିଁବି, ଆଜି 20 ଜୁଲାଇକୁ ପବିତ୍ର ବାହୁଡା ଯାତ୍ରା ସହ ହରିଶୟନ ଏକାଦଶୀ ଅଟେ। ଏହା ସହିତ ଏହି ଏକାଦଶୀ ତିଥି ଭଗବାନ ବିଷ୍ଣୁଙ୍କୁ ପ୍ରସନ୍ନ କରିବାର ଦିନ ଅଟେ ଏବଂ ଏହି ଦିନ ମାତା ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ମୁଦ୍ରାରେ ରୁହନ୍ତି, ଯାହାଦ୍ୱାରା 5ଟି ରାଶିର ଲୋକଙ୍କୁ ଅଧିକ ଲାଭ ହେବାକୁ ଯାଉଛି। ଏହି 5ଟି ରାଶିଙ୍କ ଉପରେ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହୋଇଛନ୍ତି। ତ ଚାଲନ୍ତୁ ଜାଣିବା ସେହି 5ଟି ରାଶି ବିଷୟରେ। ଆପଣ ଦେଖୁଛନ୍ତି ଓଡିଆ ବୋହୁ ୟୁଟ୍ୟୁବ ଚ୍ୟାନେଲ। ପବିତ୍ର ବାହୁଡା ଯାତ୍ରା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖିବେ। ସର୍ବପ୍ରଥମ ମିଥୁନ ରାଶିର ଭାଗ୍ୟ ଚମକିବାକୁ ଯାଉଛି। 20 ଜୁଲାଇ ବାହୁଡା ଯାତ୍ରା ଓ ଏକାଦଶୀ ପରେ ଆପଣଙ୍କର ସବୁ କାମ ପୂରଣ ହୋଇ ଚାଲିବ। ଯେଉଁ କାମରେ ଆପଣ ହାତ ରଖିବେ, ସେଥିରେ ଆପଣଙ୍କୁ ସକ୍ସେସ୍ ନିଶ୍ଚୟ ମିଳିବ। ଯଦି ଆପଣ କୌଣସି ଫାଇନାନ୍ସିଆଲ ପ୍ଲାନିଂ କରୁଛନ୍ତି, ତେବେ ସେଥିରେ ଆପଣଙ୍କୁ ସଫଳତା ମିଳିବ। ବ୍ୟବସାୟରେ ବିସ୍ତାର କରିବାକୁ ଚାହୁଁଥିଲେ ସେଥିରେ ବି ଆପଣଙ୍କୁ ଲାଭ ନିଶ୍ଚୟ ମିଳିବ। ଏଥିରେ ମହତ୍ତ୍ୱପୂର୍ଣ୍ଣ ଡିଲ୍ ଫାଇନାଲ କରିପାରିବେ। ଏହା ସହ ଇମ୍ପୋର୍ଟାଣ୍ଟ କାମ ଯୋଗୁଁ ଦୂରଯାତ୍ରା ବି ହୋଇପାରେ। ପରବର୍ତ୍ତୀ ରାଶିଟି ହେଲା ମୀନ ରାଶି। ମୀନ ରାଶିର ଲୋକେ 20 ଜୁଲାଇ ଏକାଦଶୀ ଦିନ ମାତା ଲକ୍ଷ୍ମୀ, ଭଗବାନ ବିଷ୍ଣୁଙ୍କ ପୂଜା ଆରାଧନା କରିବା ଦ୍ୱାରା ଆପଣଙ୍କର ମନର ମନୋକାମନା ପୂରଣ ହେବା ସହ ବହୁତ ଲାଭ ହେବ। ଏହା ସହ ଏହି ଦିନ ଦାନ ଦକ୍ଷିଣା କରିବାର ବିଶେଷ ଦିନ ଅଟେ। ଆପଣଙ୍କର କ୍ୟାରିୟରର ଉଚ୍ଚ ପଦ ଓ ପ୍ରମୋସନ ପାଇପାରିବେ। ଘର ପରିବାରରେ ସୁଖ ଶାନ୍ତି ବଢ଼ିବ। ଆପଣଙ୍କର ବହୁ ଦିନରୁ ରହିଯାଇଥିବା କାମ ମଧ୍ୟ ପୂରଣ ହେବ। ଏଥିରେ ଆପଣ ଯେଉଁ ବି କାମ କରିବେ, ଆପଣଙ୍କୁ ସଫଳତା ନିଶ୍ଚୟ ମିଳିବ। ଏବେ ଜାଣିବା ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ଲୋକଙ୍କ ଭାଗ୍ୟ 20 ଜୁଲାଇ ଏକାଦଶୀ ଠାରୁ ଲାଭ ହେବାକୁ ଯାଉଛି। ଆପଣଙ୍କର ପାରିବାରିକ ଜୀବନ ସୁଖମୟ ରହିବ। ଘର ପରିବାରରେ ଖୁସିର ବାତାବରଣ ଦେଖିବାକୁ ମିଳିବ ଏବଂ ପୁରୁଣା ମିତ୍ରମାନଙ୍କ ସହ ମିଶିବାର ଯୋଗ ବନୁଛି। ଆପଣଙ୍କୁ ଜବ୍ ସହିତ ଜଡ଼ିତ ଭଲ ଖୁସି ଖବର ମିଳିବାକୁ ଯାଉଛି। ବହୁ ଦିନରୁ ଅଟକି ରହିଥିବା ଧନ ପ୍ରାପ୍ତ ହେବ। ଆପଣଙ୍କୁ ଲଟେରୀ, ସେୟାର ମାର୍କେଟିଂରେ ବି ଲାଭ ହେବାର ସଂକେତ ଅଛି। ଏବେ ଜାଣିବା ପରବର୍ତ୍ତୀ ରାଶି ଧନୁ ରାଶି। ଧନୁ ରାଶିର ଲୋକଙ୍କ ଜୀବନ ଆଗକୁ ଆହୁରି ଭଲ ହେବାକୁ ଯାଉଛି। ହସ ଖୁସିରେ ଭରି ରହିବ। ମା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କ ବିଶେଷ ଦୃଷ୍ଟି ଆପଣଙ୍କ ଉପରେ ରହୁଥିବ। ଏବେ ଆପଣ ଆପଣଙ୍କ ଜୀବନରେ ସକ୍ସେସର ନୂଆ ନୂଆ ପାହାଚ ଚଢ଼ି ଚଢ଼ି ଯିବେ। କୌଣସି ରହିଯାଇଥିବା କାମ ତାକୁ ବହୁତ ଜଲ୍ଦି ପୂରଣ କରିବେ। ଧନ ପ୍ରାପ୍ତିର ସୁଯୋଗ ବନୁଛି। ବ୍ୟାଙ୍କିଂ କ୍ଷେତ୍ରରେ ଲୋନ୍ ଆପ୍ରୁଭାଲ ହେଇପାରେ। ଏହା ସହ ପୁରୁଣା ସାଙ୍ଗମାନଙ୍କର ସହଯୋଗ ପ୍ରାପ୍ତ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ସମୟ ଅଟେ। କମ୍ପିଟେଟିଭ ଏକ୍ଜାମ କିମ୍ବା ଇଣ୍ଟରଭ୍ୟୁରେ ଭଲ ରେଜଲ୍ଟ ଦେଖିବାକୁ ମିଳିବ। ଏହି ସମୟ ଆପଣ ମହତ୍ୱପୂର୍ଣ୍ଣ ଡିସିଜନ ନେଇପାରିବେ। ଏହା ସହ ଆପଣଙ୍କ ଶରୀର ଭଲ ରହିବ। ଘର ପରିବାର ସପୋର୍ଟ ଆପଣଙ୍କୁ ମିଳିବ। ପଞ୍ଚମ ରାଶିଟି କୁମ୍ଭ ରାଶି। 20 ଜୁଲାଇ ଏକାଦଶୀ ପରଠାରୁ ବହୁତ ଭଲ ଶୁଭ ସଂଯୋଗ ଯୋଗୁଁ ଆପଣଙ୍କର ରାଜଯୋଗ ନିର୍ମାଣ ହେଉଛି, ଯାହାର ସିଧା ଲାଭ ଆପଣଙ୍କୁ ମିଳିବାକୁ ଯାଉଛି। ଆପଣଙ୍କ ଉପରେ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ରହିବ, ଯେଉଁ କାରଣ ପାଇଁ ଆପଣଙ୍କର ପ୍ରତ୍ୟେକ କାମ ପୂରଣ ହୋଇ ଚାଲିବ। ଆପଣଙ୍କ କ୍ୟାରିୟରରେ ପଦୋନ୍ନତିର ଯୋଗ ବନୁଛି। ଏହା ସହ ଆପଣଙ୍କର ସ୍ୟାଲେରୀରେ ବୃଦ୍ଧି ବି ହେବାକୁ ଯାଉଛି। ଏହା ସହ ଘର ପରିବାରରେ ଖୁସିରେ ଦିନ କଟିବ। ଆପଣଙ୍କର ସନ୍ତାନ ପ୍ରାପ୍ତିର ଯୋଗ ବନୁଛି।
ସାମାଜିକ ସ୍ତରରେ ଆପଣଙ୍କର ମାନ ସମ୍ମାନର ବୃଦ୍ଧି ହେବ। ସମାଜରେ ଆପଣଙ୍କର ଲୋକପ୍ରିୟତା ବଢ଼ିବ। ଯଦି ଆପଣ ରାଜନୀତି ସହ ଯୋଡ଼ି ଅଛନ୍ତି, ତେବେ ଆପଣଙ୍କୁ ଭଲ ଲାଭ ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ଏହା ଥିଲା ସେହି ୫ଟି ରାଶି ଯେଉଁମାନଙ୍କୁ ଏହି ପବିତ୍ର ବାହୁଡା ଯାତ୍ରା ଠାରୁ ଅଧିକ ଲାଭ ମିଳିବ।